ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ 105ତମ ଜନ୍ମବାର୍ଷିକୀ ଉପଲକ୍ଷେ ବିଜୁବାବୁଙ୍କର କଟକସ୍ଥିତ ବାସଗୃହ ଆନନ୍ଦ ଭବନଠାରୁ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ବିଶାଳ ସାଇକେଲ ଯାତ୍ରାର ଆୟୋଜନ କରାଯାଇଛି ଏବଂ ଆନନ୍ଦ ଭବନରୁ ଏହି ବିଶାଳ ସାଇକେଲ ଯାତ୍ରା ବାହାରି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପାଖରେ ଏହି ସାଇକେଲ ଯାତ୍ରା ପହଞ୍ଚିବ ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ରମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବହୁ ବିଧାୟକ ଏବଂ ବହୁ ବୁଦ୍ଧିଜୀବୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆସନ୍ତା ଏପ୍ରିଲ 17 ତାରିଖ ବିଜୁବାବୁଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସାମାଜିକ ପ୍ରତିବଦ୍ଧତାକୁ ଆଗେଇ ନେବା ପାଇଁ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ଏହି ଶିବିର ଦୀର୍ଘ ଦିନ ଧରି ମାର୍ଚ୍ଚ 5ରୁ ଏପ୍ରିଲ 17 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାଲିବ ଏବଂ ସବୁ ଯୁବକ ଛାତ୍ରଙ୍କୁ ଓଡ଼ିଶାର ଆହ୍ୱାନ କରାଯାଉଛି ଯେ ଏହି ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯୋଗଦାନ କରି ବିପୁଳ ସଂଖ୍ୟାରେ ୟାକୁ ସଫଳ କରାଇବେ। ଏବଂ ଏହି ରକ୍ତଦାନ ଶିବିର ମାର୍ଚ୍ଚ 5ରୁ ଆରମ୍ଭ ହୋଇକି ପ୍ରତ୍ୟେକ ଦିନ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଏହି ଦୁଇଟି କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ହାତକୁ ନେଇଛି ଏବଂ ବିଜୁବାବୁଙ୍କର ଯେଉଁ ସାଇକେଲ ଯାତ୍ରା ଥିଲା, ଯେଉଁ ଐତିହାସିକ ସାଇକେଲ ଯାତ୍ରା, ଦୁଃସାହସିକ ସାଇକେଲ ଯାତ୍ରା, କଟକରୁ ପେଶାୱାର ପର୍ଯ୍ୟନ୍ତ ଦୀର୍ଘ 4500 ମାଇଲ ଥିଲା ବିଜୁବାବୁଙ୍କର ଯେଉଁ ସାଇକେଲ ଯାତ୍ରା, ତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଏହି ସାଇକେଲ ଯାତ୍ରାର ଆୟୋଜନ କରାଯାଉଛି ଏବଂ ଏହା ଏକ ନିଆରା ଢଙ୍ଗରେ ଏବଂ ବ୍ୟାପକ ଭାବରେ ୟାକୁ ସାଇକେଲ ଯାତ୍ରାକୁ ସଫଳ କରାଯିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ମାର୍ଚ୍ଚ 5ର ଏହି ଐତିହାସିକ ସାଇକେଲ ଯାତ୍ରାକୁ ସଫଳ କରିବା ପାଇଁ ଆପଣମାନଙ୍କର ସହଯୋଗ ଏବଂ ସାହାଯ୍ୟ କାମନା କରିବି। ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଆହୁରି ଆଗକୁ ନେବା ପାଇଁ ଏବଂ ତୃଣମୂଳ ସ୍ତରରୁ ସଂଗଠନକୁ ସକ୍ରିୟ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ ସାହାଯ୍ୟ, ସହଯୋଗ, ଆଶୀର୍ବାଦ କାମନା କରିବି ଯେ ମାର୍ଚ୍ଚ 5 ତାରିଖ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଆନନ୍ଦ ଭବନ କଟକ ଠାରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯେଉଁ ସାଇକେଲ ଶୋଭାଯାତ୍ରା ହେବ, ତାକୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ସମସ୍ତେ ସଫଳ କରିବା ପାଇଁ ଆହ୍ୱାନ କରିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସକାଳ 6ଟା, ସକାଳ 6ଟା, ଆନନ୍ଦ ଭବନ ଟୁ ସକାଳ 6ଟାରେ।
ଆମର ଯେଉଁ ଆନନ୍ଦ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀରେ, ସରି, ଆମର ବିଜୁବାବୁଙ୍କର ଯେଉଁ ମାର୍ଚ୍ଚ 5 ଜନ୍ମ 105ତମ ଶତବାର୍ଷିକୀରେ ଆମେ ଆନନ୍ଦ ଭବନରୁ ସକାଳ 6ଟାରୁ ବାହାରିକି ବିଜୁ ପଟ୍ଟନାୟକଙ୍କ ଏୟାରପୋର୍ଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ 8ଟା ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ପ୍ରତ୍ୟେକ ବର୍ଷ ଯେମିତି ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଏ, ମାର୍ଚ୍ଚ 5ରେ ମଧ୍ୟ ସେଇଭଳି ଭାବରେ ସବୁ କନଷ୍ଟିଚୁଏନ୍ସି ଲେବୁଲରେ ପାଳନ କରାଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଯେମିତି ପାଳନ କରାଯାଏ ସେଇଭଳି ଭାବରେ ପାଳନ କରାଯିବ। କିନ୍ତୁ ଏଥର ଯୁବକ ଛାତ୍ରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟିଏ ସ୍ୱେଚ୍ଛାକୃତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି ମାର୍ଚ୍ଚ 5ରୁ ଏପ୍ରିଲ 17। ଏବଂ ତା ଛଡ଼ା ଏହି ଐତିହାସିକ ସାଇକେଲ ଯାତ୍ରା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ରମାନେ ଯୋଗ ଦେବେ ଏବଂ ବିଜୁବାବୁଙ୍କର ସ୍ମୃତିଚାରଣ କରିବେ, ସେଥିପାଇଁ ଏହି ବ୍ୟବସ୍ଥାକୁ କରାଯାଇଛି।